ରୋହିତଙ୍କ ମନରେ ଶାହିନଙ୍କ ଭୟ। ଭାରତ ପାକ୍ ମ୍ୟାଚ୍ ପୂର୍ବରୁ ଆସିଲା ବଡ଼ ବୟାନ। ଏଥର ଏସିଆ କପ୍ରେ ଚମତ୍କାର ପ୍ରଦର୍ଶନ ଜାରି ରଖିଛି ପାକିସ୍ତାନ ଟିମ୍। ଦଳର ବୋଲରମାନେ ଭୟଙ୍କର ବୋଲିଂ କରୁଥିବା ବେଳେ ବ୍ୟାଟ୍ସମ୍ୟାନମାନଙ୍କୁ ଅଡୁଆରେ ପକାଉଛନ୍ତି। ଖାସ୍ କରି ପେସ୍ ବୋଲର ଶାହିନ ଆଫ୍ରିଦିଙ୍କ ବୋଲିଂ ବ୍ୟାଟ୍ସମ୍ୟାନମାନଙ୍କୁ ବଡ଼ ଅସୁବିଧାରେ ପକାଉଥିବା ବେଳେ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ଭଳି ବ୍ୟାଟ୍ସମ୍ୟାନ ତାଙ୍କ ଶିକାର ହୋଇସାରିଲେଣି। ଆଉ ତାରି ଭିତରେ ଶାହିନ ଆଫ୍ରିଦିଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ଶୋଏବ ଅଖ୍ତର। ପାକିସ୍ତାନ ଟିମ୍ର ରାୱଲପିଣ୍ଡି ଏକ୍ସପ୍ରେସ୍ କହିଛନ୍ତି, ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ମନରେ ଶାହିନ ଆଫ୍ରିଦି ଭୟ ସୃଷ୍ଟି କରିସାରିଲେଣି, ଯେଉଁ କାରଣରୁ ରୋହିତ ତାଙ୍କ ବ୍ୟାଟିଂରେ ପରିବର୍ତ୍ତନ ମଧ୍ୟ କରିଛନ୍ତି। ଗତ ଭାରତ ପାକିସ୍ତାନ ମ୍ୟାଚ୍ରେ ରୋହିତ ଶାହିନଙ୍କ ବୋଲିଂରେ ତାଙ୍କ ଷ୍ଟାଣ୍ଡ ପରିବର୍ତ୍ତନ କରିଥିବା ବେଳେ ଜଗି ରଖି ବ୍ୟାଟିଂ ମଧ୍ୟ କରିଥିଲେ, ଯାହାକି ତାଙ୍କ ମନର ଭୟକୁ ଦର୍ଶାଉଛି। ଶୋଏବ ଅଖ୍ତର କହିଛନ୍ତି, ଆମେ ଯେଉଁ ରୋହିତ ଶର୍ମାଙ୍କୁ ଏବେ ଦେଖୁଛେ ସେ ପୂର୍ବର ରୋହିତ ଶର୍ମା ନୁହନ୍ତି। ସେ କେବେ ବି ତାଙ୍କ ଖେଳରେ ପରିବର୍ତ୍ତନ କରନ୍ତିନି। ହେଲେ ଶାହିନଙ୍କ ପ୍ରତି ଭୟ ଯୋଗୁଁ ରୋହିତ ନିଜ ଖେଳରେ ପରିବର୍ତ୍ତନ କରିଛନ୍ତି ବୋଲି ଶୋଏବ କହିଛନ୍ତି। ଆସନ୍ତା ରବିବାର ପୁଣି ଥରେ ଏସିଆ କପ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ପାକିସ୍ତାନ। ଶ୍ରୀଲଙ୍କାର ଆର୍ ପ୍ରେମଦାସା ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ତେବେ ମ୍ୟାଚ୍ ପୂର୍ବରୁ ଉଭୟ ଦଳ ପାଇଁ ଆସିଛି ଖୁସି ଖବର। ଯଦି ଏହି ମ୍ୟାଚ୍ ବର୍ଷା କାରଣରୁ ଧୋଇଯାଏ, ତେବେ ଏଥିପାଇଁ ରିଜର୍ଭ ଡେ ରଖାଯାଇଛି। ରବିବାର ମ୍ୟାଚ୍ ବର୍ଷା କାରଣରୁ ସମ୍ଭବ ନହେଲେ ଭାରତ ପାକିସ୍ତାନ ମ୍ୟାଚ୍ ସୋମବାର ମଧ୍ୟ ଦେଖିବାକୁ ମିଳିପାରେ। ଅନ୍ୟପଟେ ଭାରତୀୟ ଦଳକୁ ଫେରିଛନ୍ତି ଦ୍ରୁତ ବୋଲର ଜସପ୍ରୀତ ବୁମରା। ପାକିସ୍ତାନ ବିପକ୍ଷରେ ସେ ଦଳର ବୋଲିଂ ଦାୟିତ୍ୱ ସମ୍ଭାଳିବେ। ଗତ ନେପାଳ ବିପକ୍ଷ ମ୍ୟାଚ୍ ସମୟରେ ବୁମରା ବ୍ୟକ୍ତିଗତ କାରଣରୁ ଦେଶକୁ ଫେରିଆସିଥିଲେ। ହେଲେ ଏବେ ସେ ପୁଣି ଥରେ ଶ୍ରୀଲଙ୍କା ଫେରିଯିବା ସହିତ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବେ ବୋଲି ସୂଚନା ଦିଆଯାଇଛି। ବାସ୍, ଏବେ ସମସ୍ତଙ୍କର ଅପେକ୍ଷା ରବିବାରକୁ, କାହିଁକିନା କ୍ରିକେଟ ମଇଦାନରେ ପୁଣି ଥରେ ମୁହାଁମୁହିଁ ହେବେ ଏହି ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପରେ ଟିମ୍ ଇଣ୍ଡିଆ ସୁପର ଫୋରରେ 12 ତାରିଖରେ ଶ୍ରୀଲଙ୍କା ଆଉ 15 ତାରିଖରେ ବାଂଲାଦେଶକୁ ଭେଟିବ। Bureau report, Kanak news.